ଚିକେନ କଟା ହେଉଛି ବର୍ତ୍ତମାନ। ଆଜି ମକର କାଲି ଅଛି ତ ଆମର ଏବେ ଆଲୋଚନା ଚାଲିଛି ଏଠି। ପୁରା ଫିଷ୍ଟ ଆମର ଜୋରସୋର ଉପରେ ଚାଲିଛି। ତପନ ଇଏ ମହାକୁଡ଼, ଇଏ ହେଉଛନ୍ତି ବିଶ୍ୱଜିତ, ଆମର ଯିଏ ମୁଖ୍ୟ।
ଭୁଲ ହେଇଥିଲା, କିନ୍ତୁ ଏଥର ଭୁଲ ହବନି।
ସବୁ ଠିକ ଚାଲିବ ତ?
ଆରଥର ଭୁଲ ହେଇଥିଲା, ଏଥର ଭୁଲ ହବନି।
ଇଏ ଯୋଉ ଆମର ବଡ଼ପାଇ ଛକ।
କାଟିବା ପାଇଁ ଆସିଛୁ।
ଆମର ଆମ୍ବା ଆଉ କିସ ଗୁଡ଼ ସବୁ ଯିବ।
ଯିବ, ବିରିୟାନୀଟା ପୁରା ମସ୍ତ ହବ। ନା, ମୁଁ ପୁରା ଆଜି ପୁରା ହବ ବିରିୟାନୀଟା ପୁରା ମକର ପୁରା।
କିଛି କହନି, ତୁ କହନି, ଅସୁବିଧା ହେଇଯିବ ଭାଇ ମୁଟେଇକି।
କିଛି ମୁଁ କହିମି, ଆମେ ସାଙ୍ଗ ପିଲା, ଆମେ ସବୁ ଫିଷ୍ଟ କରିବା। କେତେ ଦିନ ଆଉ ରହିମି ମୁଁ? 3 ଦିନ ରହିମି, ତାପରେ ଆଉ ଆସିବାର ନାହିଁ।
ମଟନ ଦବୁ ନା?
ହଁ, ଚାକିରିଟା ଆଗେ ହଉ।
ଏଇଠି କହିଦେ, ଆଉ ଥରେ କହିଦେ।
ଚାକିରିଟା ହଉ। ମଟନ ବିରିୟାନୀ, ଆଉ କିଛି ନାହିଁ, ମଟନ ବିରିୟାନୀ।
ବିରିୟାନୀ କିଏ ଖାଇବ?
ମଟନ ବିରିୟାନୀ।
ମଟନ ସହିତ କିଛି ଦବୁ?
ମଟନ ବିରିୟାନୀ ସହିତ ଚିକେନ ପକୋଡ଼ା, ରାଇତା। କଣ କହୁଛୁ କହ?
ଆଉ ଚାଖଣା, ଥଣ୍ଡା ଫଣ୍ଡା?
ହଁ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ରହିବ।
कौन है ये लोग? कहां से आते हैं?
ଆମର ବର୍ତ୍ତମାନ ପୁରା ମିକ୍ସିଂ ହଉଛି। ଅଣ୍ଡା ଅଣାଯିବ, କାଇଁ ବ୍ୟସ୍ତ ହଉଛ କାଇଁ?
ଖାଇସାରିଲା ପରେ।
ସିଝେଇ ଦେଇଥିଲେ ହେଇଥାନ୍ତା ଏଇ ସମୟରେ।
ପଇସା ଦଉନ୍ତୁ, ସେ ପଇସା ଦେ, ଆଉ କିଛି ଦରକାର ନାହିଁ। ତୁ ସେ
ଆମର ଏ ହେଉଛନ୍ତି ଚିକେନ ଗୋଳା ଚାଲିଛି ପୁରା ବିରିୟାନୀ ପ୍ରସ୍ତୁତ ପାଇଁ। ବିଶେଷ ଚାଉଳ ବସିଯାଇଛି ନା?
ମୋର ଗୋଟେ, ମୋର ଗୋଟେ।
ଆମର ଏଇଟା 3 ନମ୍ବର ବିରିୟାନୀ ଫିଷ୍ଟ ହେଇଗଲା। ତିନି ଥର କଲେ। ପ୍ରଥମ ଥର ତ ଏତେ ଭଲ ହେଇନଥିଲା।
ଭଲ ହେଇନଥିଲା।
ପ୍ରଥମ ଥରଟା।
ଓହୋ, ଆଚ୍ଛା।
ତା ଦ୍ୱିତୀୟ ଥର ଭଲ ହେଇଥିଲା।
ଦ୍ୱିତୀୟ ଥରଟା ଭଲ ହେଇଥିଲା।
ଆଜି ବି ଚାହୁଁଛେ ଭଲ ହବା ପାଇଁ।
ଦେଖିବା କଣ ହଉଛି।
ଆମର ଇଏ ତପନ ମହାଶୟ, ଇଏ ଭରତ ବାବୁ ଆସିଛନ୍ତି। ଆଉ ଯୋଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ଇଏ ନଥିଲେ।
ଆଜି ଆସିଛନ୍ତି, ତାଙ୍କ ଯୋଗୁଁ ହେଇଛି।
ତାଙ୍କ ପାଇଁ ଆଉ ସିପୁ ପାଇଁ ଏଇଟା ବିଶେଷ କରି ହେଇଛି। ତ ସେ ଭିଡ଼ିଓରେ ଦେଖିଥିବେ, ତାଙ୍କ ନାଁ ବି ଉଠା ହେଇଥିଲା, ସେଥିରେ ନଥିଲେ। ସେ ଭିଡ଼ିଓ ଦେଖିଲେ ସେ ଜାଣିପାରିବେ ପରେ। ଆଉ ଏ ଚାଲିଛି ଚିକେନ। ଚିକେନ କେତେ ଆସିଛି ବିଶ୍ୱଜିତ?
2.5 କିଲୋ।
2.5 କିଲୋ, ଠିକ ଅଛି। ଛଅ ଜଣଙ୍କୁ ଆମର 2.5 କିଲୋ ଚିକେନ ଆଉ ଗୋଟେ ଦହି ହବ, ଗୋଟେ ରାଇତା ଭଳିଆ ହବ, ତା ସହିତ ଚିକେନ ଇଏ ବିରିୟାନୀ। ପିଆଜ ଛଡ଼ଉଛନ୍ତି ଇଏ ତପନ, ଇଏ ହେଉଛନ୍ତି ଭରତ ରୋଷିଆ, ଇଏ ଗୋଟେ ରୋଷିଆ, ଇଏ ନୂଆ ରୋଷିଆ।
ଇଏ ପୁନା ରୁଷିଆ, ଇଏ ପୁନା ରୁଷିଆ, ବର୍ତ୍ତମାନ
ଭରତ ସାଧା ରୋଷିଆ, ମୁଁ ଆଇଁଷ ରୋଷିଆ।
ଆଉ
ନା କଣ ଭରତ?
ଭରତ ବି କରେ।
ଭରତ ପନିର ବଢିଆ କରେ।
ଆଉ ଟିକେ ହେଇଥିଲେ ହେଇଥାନ୍ତା। ଏଇ ନୁଗ କଲର, ଆଉ ଟିକେ ହେଇଥିଲେ ହେଇ।
ବଢିଆ
ତ ମୁଁ ଖାଇନି ଚିକେନ, ନୁଗ କଲା, ମୁଁ ଖାଇନି, ଖାଇଲେ କହିବି ଆଉ।
ଦେଖୁଥିଲି ଆମ ଘର ଲୋକ, ମୁଁ ତ ସେ ଅଧେ ଭିଡିଓରେ ତ ଅଧେ ନାହିଁ।
ତପନ ଅଛନ୍ତି, ଇଏ ଭରତ ବାବୁ।
ଆଉ ଦି ତିନିଟା ଧରି ଆଣ।
ଚୁଲି ଲଗା ଚାଲିଛି ଆମର, ପୁରା ଗାଉଁଲି ଖାଦ୍ୟ ବିରିୟାନୀ। ଚୁଲି କେମିତି ଲଗାଯାଉଛି? ପ୍ରଥମେ ଚୁଲି ଲଗାଯାଏ।
5000 ଟଙ୍କା କିଣିଗଲେ।
ଏଇ ନୁଙ୍ଗର ଫ୍ରଡ ହେଇଯାଇଛି। ଆଉ ନୁଙ୍ଗ, କେମିତି ଲାଗୁଛି ଆଜି ଫିଷ୍ଟଟା? ମଜା ହଉଛି ନା?
ମୁଁ ଦେଇକି ମୁଁ ନେବିନି। 5000 ଟଙ୍କା କିଣିଗଲା।
ଆଉ ଇଏ ହେଉଛନ୍ତି ବିଶ୍ୱଜିତ, କାକୁଡ଼ି କାଟୁଛନ୍ତି, କୁକୁମ୍ବର।
କରନି, ସେଟା କେହି ଦେଖୁନାହାନ୍ତି, ଖାଲି 20-30 ଭ୍ୟୁ ଆଉ।
ସେତିକି ଢେର।
ତୁ ଯୋଉଟା ଛାଡୁଛୁ, କେତେ ଭ୍ୟୁ ଆସିଛି ଏଥିରେ? 1000।
ବର୍ତ୍ତମାନ ସିପୁ ଆସିକି ପହଞ୍ଚିଛନ୍ତି। ଆଉ ତମେ ସେଦିନ ଯୋଉ ଫିଷ୍ଟ ମିସ୍ କରିଥିଲ, ଆଜି କେମିତି ଲାଗୁଛି?
ଆଜି ହ୍ୟାପି ଲାଗୁଛି ଟିକେ।
ହଉ।
ଆଉ ତ ଚାଲିଛି ଏବେ ପ୍ରିପାରେସନ। ଆଉ ଏବେ ଆସିକି ପହଞ୍ଚିଲି, ଟିକେ କାମ ଥିଲା, ବିଜି ଥିଲି ଆଉ।
ବିଜି ଥିଲି, 14 ନୂଆ।
ନା, ଆଉ ଏବେ ଚାଲିଛି ପ୍ରିପାରେସନ। ଆଉ କଣ, ରାଇସ୍ ହେଇଗଲାଣି?
ରାଇସ୍ ଉପରେ ଚାଲିଛି। ଅଣ୍ଡା ତମେ ଖାଇବ ନା?
ଅଣ୍ଡା ଆମେ ଖାଇବା।
ଆଉ ଅଣ୍ଡା ପଇସା ତମେ ଦେଇଦିଅ।
ହଉ, ଠିକ ଅଛି। ଅଣ୍ଡା ମୁଁ ଖାଇବିନି ନା। ହଁ, ଅନଲି କିଏ?
ହଉ, ତମେ ଆଳୁଟା କର, କଷା ଆଳୁ।
ସବୁ ଗୋଳେଇ ଦେଇକି ମୁଁ ରେଡି କରିଦେଇଛି, ଖାଲି ଭରତ ଟିକେ ଫିନିସିଂ
ହଉ, ଠିକ ଅଛି। ଆମର ଚାଲିଛି।
ଆମର ଖେଳ ଚାଲିଛି ଏବେ ଇଣ୍ଡିଆ ଭର୍ସେସ
ରିଙ୍କୁ ସିଂ ଆଜି ମାରିବ ନା ମାରିବନି? ରିଙ୍କୁ ସିଂ।
ରିଙ୍କୁ ସିଂ ନା 10ଟା ବଲ 20ଟା ଛଅ।
ହଁ, 9 ବଲ୍ 20।
ଆଉ ହଉ।
ହଉ।
ଆମ ଫିଷ୍ଟ ବିଷୟରେ ଟିକେ ପକାଅ।
ଆଉ ତମ ସୂର୍ୟା ପିଟିବ ନା ଆଜି?
ସରିଆ ନା ତା ବିଷ୍ଟର ଖାଲି ଏଇଟା ବୁଲା ଦବ, ବଲ୍ ଉଡ଼ିଯିବ।
ହଁ।
ଜାଣିଛୁ ନା? କାନ୍ଧରେ ଉଠିବ ସବୁ ତମ ଗଳିଆ।
ତାପରେ ଏଠି ଆମର ପିଆଜ ଇଏ ଚାଲିଛି, ଭର୍ତ୍ତ କରୁଛି ପିଆଜ କଷା କଷି ଚାଲିଛି।
ତ ପିଆଜ ପୋଡିବନି?
ଇଏ ହେଉଛନ୍ତି ରମେଶ, ଇଏ ହେଉଛନ୍ତି ବିଶ୍ୱଜିତ, ଆମ ମାଷ୍ଟର।
ପିଆଜ ହେଇଛି ନା? ପିଆଜ ଏଇଟାକୁ କାଟ।
ଇଏ ହେଉଛନ୍ତି ଆମର ରୋଷିଆ, ଭରତ ରୋଷିଆ।
ତେଲ ଢାଳୁଛି ନା? ରମେଶ, ସେଥିରେ ପୁରା ପାଣି ପୁରା।
ହେଇଛି। ବର୍ତ୍ତମାନ ଭିଡ଼ିଓ ଚାଲିଛି। ବିରିୟାନୀ ବଢା ହେଇଛି। ରବୀନ୍ଦ୍ର ପୁରା ଲାଇଟଟା ଫୋକସ୍ ବଢିଆ ଅଛି। ବିରିୟାନୀ ଚାଲିଛି, ଭିଡ଼ିଓ ସେ ବନଉଛି।
କେହି ଆସୁନାହାନ୍ତି।
ତ ବିରିୟାନୀ, ରମେଶ, ବିରିୟାନୀ ଖାଅ, ଟେଷ୍ଟ ଏବେ ଚାଲିଛି ବର୍ତ୍ତମାନ। ଖାଇବା ହେଲା ପରେ ଜଣା ପଡ଼ିବ। ମୁଗୁର ଭାଇ ଆମର ଏଠି। ବର୍ତ୍ତମାନ ଆମର ଚାଲିଛି ବିରିୟାନୀ ଖିଆ। ନୁଙ୍ଗର ଗ୍ଲେଜିଂ ହଉଛି। ନୁଙ୍ଗ, କେମିତି ହେଇଛି ଆଜି କହୁନୁ? ଲାଇଟଟା ଲାଇଟଟା ପକେଇ କହ।
ଲସ୍। ଇନଭେଷ୍ଟ ଲସ୍।
ଭାଇ, ଆଉ ଶିବୁ, ତମକୁ କେମିତି ଲାଗିଛି ଆଜି?
ଭଲ ହେଇଛି। ମାଟି ଫାସ୍ ମାରା ମାଟି।
କୁହ।
ଅବଭିୟସଲି ଭଲ ହେଇଛି, ମାଂସଟା ବି ଭଲ ହେଇଛି। ଆଉ ଲାଷ୍ଟ ରହିଲା ଦହିଟା ବହୁତ ସୁନ୍ଦର ହେଇଛି। ତାପରେ ଯୋଉଟା ମୋ ପ୍ରିୟ ଇଏ ହେଲା, ଝୋଳ ବହୁତ ଭଲ ହେଇଛି। ତ ଯାହା ବି ହଉ, ଆମେ ସାଙ୍ଗମାନେ ସବୁ ଟ୍ରାଏ କରିଛେ, ହଁ, ଭଲ କରିବା ପାଇଁ ଭଲ ହେଇଛି। ହଁ, ନା, ଠିକ ଅଛି। କାନକା ଦ୍ୱାରା ତ ସବୁ କିଛି
ହେଇଛି। କଲେକ୍ଟର ପାଖରୁ ଖାଲି ପୁରସ୍କାର ନେଇଛେ।
ହଁ, ସେଇଟା ଆମେ
ଆମର ଆଉ କେତେ ଆମେ ଚାରିଜଣ ଲାଗିଛୁ।
ପଳେଇବୁ ନାହିଁ।
ଏ ହେଉଛି ବିରିୟାନୀ, ବଢିଆ ହେଇଛି। ତୃତୀୟ ଥର ପାଇଁ ଆମେ ବନେଇଛୁ।
ତୃତୀୟ ଥର ଓ ଦ୍ୱିତୀୟ ଥର ଆଉ ଥର କରିଥିଲି, ଡାକି ନାହିଁ।
ତୋ ତ ଭାଇ ମଜା ମିଶିବୁ ନା।
ଖୁସିର।
ଏଇଟା ହେଲା ବିରିୟାନୀ, ଲଙ୍କା ଗୋଟେ ରହିଛି। ଏଇଟା ଅଣ୍ଡା। ଏଇଟା ହେଲା ଇଏ।
ସେତେବେଳେ ମୁଁ ଏଇଠି ଥିଲି ନା ପଶୁ।
ଏଇଟା ହେଲା ସାଲାଡ, ମାନେ ରାଇତା ଭଳିଆ। ଏଟା ହେଲା ଆମର ଝୋଳ କିସ କହନ୍ତି ଗୋଟେ ସୁପ୍ ଫୁପ୍।
ଗ୍ରେଭି।
ଗ୍ରେଭି।
ବହି କହୁଛୁ କିସ କୁହନ୍ତି?
ଝୋଳ କିଛି କଥା କାଟିଦେବେ।
ତାପରେ ନା, ଆମର ଓଡିଆ କଥା, ବାଲେଶ୍ୱର କଥା ଆଉ।
ଭୁଜା ଅଛି ନା ଭୁଜା?
ଆଉ କିସ?
ଆଉ ଟିକେ ସର୍ଟ ପଡିଗଲା। ମୁଢି।
ହଉ।
ଭୁଜା ବେ କହିଲା ମୁଢି।
ଭୁଜା ହଉ। ଆଉ ବିଶ୍ୱଜିତ, ତମେ କିଛି କୁହ। କଣ ତମେ କିଛି କହୁନ?
ଚିକେନଟା ନାଇଁ, ବିରିୟାନୀଟା ଆଜି ବଢିଆ ହେଇଛି।
ତାର
ବିରିୟାନୀଟା ବଢିଆ ହେଇଛି। ଆଉ ଭରତ ପିଆଜ ଭାଜିଲା।
ପିଆଜ ବାଗେଲା।
ପିଆଜଟା ଭାଜିଲା, ତାପରେ ସାଲାଡ ଟା ମୁଁ କରିନି, ରମେଶ ଗୋଳେଇଲା।
ସାଲାଡ ଟା କିଏ କଲା? ଆଉ?
ସବୁ ମିଶିକି ଆମେ କରିଛେ ଆଉ।
ହଁ, କିନ୍ତୁ ତପନ ସେ କିସ କରିଥିଲା ତାହେଲେ କୁହ।
ତପନ କିଛି କାମ କରିନି। ସିଏ ଖାଲି ଗପୁଥିଲା।
ହଁ, ଠିକ ଅଛି।
ତାକୁ ମାରିଦେଇଛି।
ଭାତ ଖାଇଲ ବାସନ ମାଜ। ବର୍ତ୍ତମାନ ଇଏ କରୁଛନ୍ତି, ସଫା କରୁଛନ୍ତି।
ଏଇଟା ଧରନ୍ତୁ, ହେ ପ୍ରଭୁ।
ଏଇ ତପନ, ଫିଷ୍ଟ କେମିତି ହେଲା ଆଜିକାର?
ଭଲ ତ ହେଇଛି କହୁଛନ୍ତି, ଆଉ ମୁଁ ଆଉ ମୋର ଯାହା ବି ଭଲ ହେଇଥାନ୍ତା, ଆଉ ଭଲ ହେଇପାରେ।
ତତେ କେମିତି ଲାଗୁଛି? କାଇଁ?
ଭାଇ ଆଜି 150ଟା ମ୍ୟାଚ୍ ଖେଳୁଥିଲା, 150 ନମ୍ବର ମ୍ୟାଚ୍, ଗୋଟେ ବଲ ଯିଏ ଆଉଟ୍ ହେଇଗଲା, ତ ସେଥିପାଇଁ ମନ ତ ଦୁଃଖ ନା ବହୁତ।
ହଉ, ସିପୁ କିନ୍ତୁ ବହୁତ କାମ କରୁଛି। ଭାତ ଖାଇଲେ ବାସନ ମାଜୁଛନ୍ତି, ତା ସହିତ ଏଇ ଖରିକୁଛନ୍ତି। ଆଉ ରମେଶ ବି ବହୁତ ସାହାଯ୍ୟ ଆଜି କରୁଛନ୍ତି। ହଉ, ଆମେ ଆଜି ପାଇଁ ଏତିକି ଥାଉ video. Thank you, bye bye, tata, bye bye. ଏଇ ଘର ହଉଛି ଆମର ଏଇଟା, ଏଇ ଦିତାଲା ବିଲ୍ଡିଂ। ଏଇଟା ହଉଛି, ଏଇଟା ବିଶ୍ୱଜିତର ଘର। ତ ଆମେ ଫିଷ୍ଟ ଏଇଠି କରିଥିଲୁ। ତ ବହୁତ ଥର ଆସିକି ଆମେ ଏଇଠି ଫିଷ୍ଟ କରିଛୁ। ଫିଷ୍ଟ ସରି ସାରିଲାଣି। ତ ବର୍ତ୍ତମାନ ସବୁ ହାତ ଧୁଆ ଧୁଇ ଚାଲିଛି। ଇଏ ହେଉଛନ୍ତି ରମେଶ, ମୁହଁ ଧୋଉଛନ୍ତି। ଆଉ ଇଏ ହେଉଛନ୍ତି ରବୀନ୍ଦ୍ର। କ'ଣ କହିବେ ଆଜି?
କଣ କହିବି ଆଉ, ଆମର ତ ଯାହା ହଉ ଫିଷ୍ଟ ଆଜି ଠିକ ଠାକରେ ହେଇଗଲା ଆମର। ଯାହା ହଉ ବିଶ୍ୱଜିତ ତାଙ୍କ ଘର ହଉଛୁ ଯେତେ ହେଲେ, ଆଉ ସବୁ କିଛି ଠିକ ଠାକରେ ହଉଛୁ। ମାନେ କାମ ଫାମ ସମସ୍ତେ କରିଦଉଛେ, ଟିକେ ବିଶ୍ୱଜିତ ଅଧିକା କରୁଛୁ। ଆଉ ଯାହା ହଉ ଠିକ ଠାକ ସବୁ କାମ ଠିକ ଠାକ ହେଇଯାଉଛୁ। ଆଉ ଖୁସି କଥା କହିତେ ଗଲେ ସବୁ ଠିକ ଠାକ ହେଲା, କିନ୍ତୁ ଠିକ ଲାଷ୍ଟ ବେଳକୁ କେହି ନାହାନ୍ତି। ଦେଖ, ଆମେ ତିନି ଚାରି ଜଣ ଅଛେ।
କେହି ନାହାନ୍ତି। କୁକୁର ହେଇ ଲାଷ୍ଟ କୁକୁର।
ସେଇ କଥା ଆଉ ସମସ୍ତେ ଆମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଟା ତ ଜାଣିଛନ୍ତି ଭଗବାନ। ଆଉ ହେଇଛି ସବୁ ଠିକ ଠାକ।
ଛୁଆ ଆଉ ଦିଟା ରହିଥିଲେ।
ସେ ଗୋଟେ ଡାଇଲଗ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା।
ଇଏ ହେଉଛି ବିଶ୍ୱଜିତ ଘର ଗାର୍ଡେନ। ଆଉ ବିଶ୍ୱଜିତ ବର୍ତ୍ତମାନ ବହୁତ କଷ୍ଟରେ ପରିଶ୍ରମ ବହୁତ କରି ସବୁ ଏଗୁଡ଼ା ସବୁ ମଜା ସରିଗଲା। ତ ସରିଲା ପରେ ଆମେ ପଳେଇବୁ। କାଲି ରାତି ପାଇଲେ ମକର, ତ ମକର ପାଇଁ ଏସବୁ ଚାଲିଥିଲା ଗୋଟେ। ଯେହେତୁ ସେ ପଳେଇବ ବାହାରକୁ ତା ପଢ଼ା ପାଇଁ, ତ ସେଇଥିପାଇଁ ଆମେ କରିଦେଲୁ। ତ ଇଏ ହେଉଛନ୍ତି ଆମ କୁକୁର। ଆ ନା କ'ଣ ବିଶ୍ୱଜିତ?
ଟମି।
ଟମି। ଇଏ ବି ଆମ ସହିତ ସବୁ ବହୁତ ସହଯୋଗ କରୁଛି ଆମ। ଏଇଟା ହେଉଛି ବିଶ୍ୱଜିତର ଗେଣ୍ଡୁ ବଗିଚା। ଆଉ ଇଏ ହେଉଛନ୍ତି ରବୀନ୍ଦ୍ର। ଏଇଟା ତାଙ୍କ ଘର। କାର ଠିଆ ହେଇଛି ଆମ ଆପାଜି। ଆଉ ଇଏ ହେଉଛନ୍ତି ରମେଶ, ହସି ଦଉଛନ୍ତି।
ମୋର କିଛି କହିବାର ନାହିଁ।
ଆଉ?
ସବୁ ଠିକ ଠାକ ଅଛି।
ମୁଁ କିଛି କହିପାରିବିନି।
ମୁଁ କିଛି କହିପାରିବିନି, ବେଶୀ କିଛି କହିବିନି। ବେଶୀ କିଛି କହିନେ ପୁଣି ଗଣ୍ଡଗୋଳ ହେଇଯାଏ।
ତମକୁ ମାନେ ଭଲ ଲାଗିଲା ନା ଯେ କେମିତି ଲାଗିଲା? ଏନ୍ଜୟ କଲ କି ତମର ଟେଷ୍ଟ?
ରେଟିଂ ହେଲା 7 ଆଉଟ୍ ଅଫ୍ 10। ବେଶୀ କିଛି
କହିବନି। ଆଉ କାଲି ମକର ପାଇଁ କଣ କଣ ସବୁ ପ୍ରସ୍ତାବ ରହିଛି? କାଲି ମକର ପାଇଁ କଣ ସବୁ ରହିଛି ବ୍ୟବସ୍ଥା?
କାଲି ମକର ପାଇଁ ବ୍ୟବସ୍ଥା ଗୋଟେ ମ୍ୟାଚ୍ ହଉ, କ୍ରିକେଟ ମ୍ୟାଚ୍ ନହେଲେ ଫୁଟବଲ ମ୍ୟାଚ୍, ଯାହା ବି କିଛି ହଉ।
ହଉ, ତାପରେ ଗୁଡି ବି ଉଡେଇବା।
ତା ସହିତ ଗୁଡି ଗୁଡା ବି ହବ। ଯେହେତୁ ଆମ ପରମ୍ପରା, ଆମ ପରମ୍ପରା କଣ ଛାଡ଼ିଦେବା ନା ଭୁଲିଯିବା? ସେଟା ଭୁଲିବାନି କି ଛାଡ଼ିବାନି। ଉଡା ହବ ଆଉ କାଲି, ଆଉ ସବୁ ସାଙ୍ଗ ମିଶିକି ଉଡେଇବା ଆଉ। ଠିକ ଅଛି।
ହଁ, ଠିକ ଅଛି। ଆଜି ପାଇଁ ଏତିକି। ଆଜି ରହୁଛୁ। ଆଉ କହିଦିଅନ୍ତୁ ଟିକେ ସବସ୍କ୍ରାଇବ କରିବା ଆମ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ।
ହଁ, ସମସ୍ତଙ୍କୁ ଅନୁରୋଧ। କେମିତି ଅନୁରୋଧ କରିବେ? ଦୟା କରିବେ ନା ଇଏ ବିଶେଷ ଅନୁରୋଧ?
ହଉ, ଯେଉଁମାନେ କହୁନାହାନ୍ତି ଲୁଙ୍ଗ କହିବ ବଢିଆ। ଟିକେ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ଆଉ ଦର୍ଶକମାନେ ଟିକେ କହିଦିଅନ୍ତୁ କେମିତି ମୋର ଟିକେ ସବସ୍କ୍ରାଇବ କରିବେ, ଭିଡ଼ିଓଟା ଭଲକି ଦେଖିବେ। ଟିକେ କହିଦିଅ, ହାଇ ହ୍ୟାଲୋ କହି କହିଦିଅ।
ହଉ, କହିବା ଟିକେ, ଖାଲି ଟିକେ ଗୋଟେ ମିନିଟ୍। ହ୍ୟାପି ଟିକେ ମକର ସମସ୍ତଙ୍କୁ ୱିଶ୍ କରି, ମକର ସଂକ୍ରାନ୍ତି ଆଡଭାନ୍ସ।
ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ବିଶ୍ୱଜିତର ଜେଜେମା, ତା ସହିତ ତାଙ୍କ ଟମି ଟମି।
ବିଶ୍ୱଜିତ, ପାଣି ଆଣିବୁ।
ଟମି ଚାଲିଛି ତ।
ଦେଖନ୍ତୁ, ଆଉ ଆମର ତ ସବୁ ଠିକଠାକ ସରିଗଲାଣି। ଆଉ ବିଶ୍ୱଜିତ ବି ତାର ସବୁ ହାଣ୍ଡି ବେଲା ବାସନ ଧୋଇ ଆଣିଲାଣି। ଆମେ ବି ସବୁ ମାନେ ମୁହଁ ହାତ ଧୋଇକି ଛିଡ଼ା ହେଇଛୁ। ଆଉ ଆମେ ଚାଲିଲୁ ଏଇଠୁ, ଆମେ ଚାଲିଲୁ, ଘରକୁ ପଳେଇଲୁ। ଏଇଠୁ ଫିଷ୍ଟ ଆମର କ୍ଲୋଜ୍। ଆରେ, ଆମେ ପଳେଇଲୁ ବୋଲି କ'ଣ ତମେ ପଳେଇବ? ଟିକେ ରୁହ। ଲାଇକ୍, ସବସ୍କ୍ରାଇବ, ଫଲୋ, କମେଣ୍ଟ ଜରୁରୀ ଦେବେ। ସେୟାରଟା ଟିକେ କରିଦେବେ ସମସ୍ତଙ୍କ ପାଖକୁ।
अबे जल्दी बोल, कल सुबह पनवेल निकलना है।
खत्म, bye bye, tata, good bye, गया।